ଆଜି ଯେଉଁ ବିଶାଳ ଆପଣ ଗଣଧାରଣା ଏବଂ ସାମୂହିକ ଆମର ଅନଶନ ଯେଉଁ ଲେଖିଛୁ ଆମର ଇଏରେ, ଆର କାରଣ ହେଲା ଟାଟା ପାୱାର ଇଏ ଯେଉଁ ବିଗତ ସରକାର ଥିଲେ, ତାଙ୍କର କିଛି ଅଫିସରକୁ ସେ ସରକାର ଏଜେଣ୍ଟ କରାଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସୁଛନ୍ତି, ଶ୍ରମିକମାନେ ଚେତିଛନ୍ତି, ତାଙ୍କ ଅଧିକାର ପାଇଁ ଆନ୍ଦୋଳନ ମଧ୍ୟ କରୁଛନ୍ତି। କିନ୍ତୁ ଟାଟାର କିଛି ଅଧିକାରୀ ଆଠଗଡ଼, କେନ୍ଦ୍ରାପଡ଼ାରେ ଏମାନେ ଯେଉଁମାନେ ଏଜେଣ୍ଟ ସାଜିଛନ୍ତି, ସେଠି ଦଲାଲିଗିରି କରୁଛନ୍ତି, ସେମାନେ ଭାରତୀୟ ମଜଦୁର ସଂଘର ଆମର ସଦସ୍ୟମାନଙ୍କୁ ବଦଳି କରୁଛନ୍ତି। ଆମେ ଟାଟା ମ୍ୟାନେଜମେଣ୍ଟକୁ ଜଣାଇଥିଲୁ, ବିଧିବଦ୍ଧ ଆଲୋଚନା କରିଥିଲୁ। ଆଠଗଡ଼ ମାର୍ଶାଘାଇ ଯେତେବେଳେ ବଦଳି ହେଇଥିଲା, ଆମେ ଆଲୋଚନା କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଆମେ ଗୋଟିଏ ଦିନ ଦେଲୁ, ଆଠଗଡ଼ର ଆମର ଜଣେ ସଦସ୍ୟ ଆମର ହେଲେ, ତା ପରଦିନ ତାକୁ 80 କିଲୋମିଟର ବଦଳି ଏମାନେ କଲେ। ଯେତେବେଳେ ଶ୍ରମିକମାନେ ତାଙ୍କ ଅଧିକାର କଥା କହୁଛନ୍ତି, ଆମର ତାଙ୍କୁ ଶୋଷଣ କରୁଛି ଟାଟା ପାୱାର, ଠିକ୍ରେ ଦରମା ଦେଉନାହିଁ, ଯେଉଁ ଗ୍ରେଡ଼ର ଦରମା କଥା ଦେଉନାହିଁ, ସେତେବେଳେ ତାଙ୍କୁ ଯେତେବେଳେ ମାନେ ଗାଡ଼ି ଦେଉନାହିଁ, ଓଭର ଟାଇମ୍ 8 ଘଣ୍ଟାରୁ ଅଧିକା ଖଟୁଛନ୍ତି, ତା ଉପରେ କୌଣସି କାମ ନ କରି ଟାଟା ପାୱାର ଯେଉଁମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଂଘରେ ଯୋଡ଼ି ହେଉଛନ୍ତି, ତାଙ୍କ ଉପରେ ଆକ୍ରୋଶମୂଳକ ରାଜନୈତିକ ଯେଉଁ ବଦଳି କରିବା, ତା ପ୍ରତିବାଦରେ ଆନ୍ଦୋଳନ କରାଯାଉଛି। ଆମର ଦୂରଦୂରାନ୍ତରୁ କର୍ମଚାରୀ ଆସୁଛନ୍ତି, ପାଖାପାଖି 6000 ଅଲରେଡ଼ି ହେଲେଣି, ଆଉ 2000 କର୍ମଚାରୀ ହେବେ। 8000 କର୍ମଚାରୀ ସମ୍ପୂର୍ଣ୍ଣ ଇଏ କାର୍ଯ୍ୟାଳୟକୁ ଆଜି ଠପ୍ କରିବେ, ଯେ ପର୍ଯ୍ୟନ୍ତ ଆମର ଯେଉଁ ଆକ୍ରୋଶମୂଳକ ବଦଳି ଆମ ଭାରତୀୟ ମଜଦୁର ସଂଘ କର୍ମକର୍ତ୍ତାଙ୍କର କରାଯାଇଛି, ତାକୁ କ୍ୟାନସେଲ୍ ନ କରିଛନ୍ତି। ଟୋଟାଲି ଏ ଅଫିସକୁ ଘେରାଉ କରାଯିବ, କାହାକୁ ବାହାରକୁ ଛଡ଼ାଇ ଦିଆଯିବ ନାହିଁ।
ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି କ'ଣ କରିବେ? ଯଦି ନ ଆସିବ, କ'ଣ କରିବେ?
ନାଇଁ, ଆଲୋଚନା ଆମର କିଛି ନା, ଆମର ପୁରା ସିମ୍ପଲ ଦାବି, ଆମର ଯେଉଁ ଆକ୍ରୋଶମୂଳକ ଆମ ସଦସ୍ୟମାନଙ୍କର କରିଛ, ତାଙ୍କର କ୍ୟାନସେଲ୍ କର, ଏତିକି। ଆଉ ଆମର କୌଣସି ଆଲୋଚନା ନାହିଁ। କ୍ୟାନସେଲ୍ କଲେ ଆମେ ଉଠି ପଳେଇବୁ।
ଯଦି ନ ଶୁଣିବେ?
ନ ଶୁଣିଲେ ଆଜି ଏଠୁ କେହି ଯାଇପାରିବେ ନାହିଁ। ଏ ଆନ୍ଦୋଳନ ତୀବ୍ରତର ହେବ। ଆସନ୍ତାକାଲି ଚାରିଟା ଯାକ ଜୋନ୍ ଅଫିସ ଘେରାଉ କରାଯିବ ଏବଂ ପୁରା ରାଜ୍ୟକୁ ଦରକାର ପଡ଼ିଲେ ଠିକା କର୍ମଚାରୀ ଅନ୍ଧାର କରିବାର ତାକତ ମଧ୍ୟ ରଖିଛନ୍ତି।
ଆଜ୍ଞା, ଏଇ ଧାରଣା ହେଉଛି ଟାଟା ପାୱାର ଦୀର୍ଘ 4 ବର୍ଷ ନେଲା ପରେ ଯେଉଁ କର୍ମଚାରୀମାନଙ୍କୁ ଛଟେଇ କରିଛି ଓ ଯେଉଁ କର୍ମଚାରୀମାନଙ୍କୁ ଆକ୍ରୋଶମୂଳକ ଭାବେ ଟ୍ରାନ୍ସଫର୍ କରାଯାଉଛି, ସେହି ପ୍ରତିବାଦରେ ଏଇ ଧାରଣା ଦିଆଯାଇଛି। ଲକ୍ଷ୍ୟ କ'ଣ ରହିଛି ଆଜ୍ଞା? ସମ୍ବିଧାନ ନିୟମ କହୁଛି ଟାଟା ପାୱାର 4 ବର୍ଷ ହେଲା ନେଲାଣି, କିନ୍ତୁ ଯେଉଁ କର୍ମଚାରୀମାନେ ଦୀର୍ଘ 12 ବର୍ଷ ହେଲା କାମ କରୁଛନ୍ତି, ସେମାନଙ୍କୁ ଟାଟା ପାୱାର ବାହାର କରିବାର କୌଣସି ନିୟମ ନଥିବା ବେଳେ ସେମାନଙ୍କୁ ଆକ୍ରୋଶମୂଳକ ବାହାର କରୁଛି। ଯଦି ସେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ନ ଦିଆଯାଏ ବା ଯେଉଁ କର୍ମଚାରୀମାନଙ୍କୁ ଟ୍ରାନ୍ସଫର୍ କରାହେଇଛି ତାଙ୍କୁ ସେଇ ଜାଗାକୁ ସ୍ଥାନାନ୍ତରଣ ନ କରାଯାଏ, ତାହେଲେ ଆନ୍ଦୋଳନ ଆଗକୁ ଭୟଙ୍କର ରୂପ ନେବ। ଆମର ଆଜ୍ଞା ଗୋଟିଏ ଦାବି, ଯେଉଁ କର୍ମଚାରୀମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି ତାଙ୍କୁ ସେଇ ତାଙ୍କ ପୁରୁଣା ସ୍ଥାନକୁ ଫେରାଯାଉ, ଆଉ ଯେଉଁ ଆକ୍ରୋଶମୂଳକ ଭାବେ ଯେଉଁ କର୍ମଚାରୀମାନଙ୍କୁ ଆମର ବାହାର କରାଯାଇଛି, ସେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।